ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ରାଜ୍ୟର ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରି ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଦେଇଛନ୍ତି। ଏଥର ମଇଦାନରେ ଦେଖିବାକୁ ମିଳିବ ଯୁବ ନେତାଙ୍କ ଲଢ଼େଇ। ବିଜେଡିରୁ ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ, କଂଗ୍ରେସରୁ ତରୁଣ ପାଣ୍ଡେ ଓ ବିଜେପିରୁ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ। ତିନି ନୂଆ ଚେହେରା ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେଣୁ ଏହି ଆସନ ହାତେଇବା ଲକ୍ଷ୍ୟରେ ରହିଛନ୍ତି ତିନି ଦଳ। ବିଜେଡି ନିଜର ଗଡ଼ ବଞ୍ଚାଇବାକୁ ଉଦ୍ୟମ କରିବ। ସେଭଳି କଂଗ୍ରେସ ଉପନିର୍ବାଚନ ଜରିଆରେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ପ୍ରଥମ ଥର ପାଇଁ ଝାରସୁଗୁଡ଼ା ପଦ୍ମ ଫୁଟାଇବା ଲକ୍ଷ୍ୟ ରହିଛି। ଆସନ୍ତା ମେ 10 ତାରିଖରେ ହେବ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ଲାଗି ମତଦାନ। ଏପ୍ରିଲ 13ରେ ଏନେଇ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏପ୍ରିଲ 20 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଏପ୍ରିଲ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ଆସନ୍ତା ମେ 13 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଉପନିର୍ବାଚନ ଏହି ପୁରା ପ୍ରକ୍ରିୟା ମେ 15 ତାରିଖରେ ଶେଷ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।